Welcome to our YouTube channel ପିଲାମାନେ। ଦେଖ, ବର୍ତ୍ତମାନ ଏଏସ୍ର ତୁମର ଯେଉଁ ମ୍ୟାଥମେଟିକ୍ସ ଆଲଜେବ୍ରାର ଅଲମୋଷ୍ଟ ଚାରୋଟି ପାର୍ଟ ସରିଯାଇଛି। ଆଲଜେବ୍ରା ପାର୍ଟ ଯୋଡ଼େ ଚାରିଟା ପାର୍ଟ, ଜଷ୍ଟ ଲାଇକ୍ ତୁମର AP, linear equation two variable, quadratic equation, ତାର ପଲିନୋମିଆଲ। ଦେନ୍ ଆସିଲା ତୁମର ଆଜି ପଢ଼ିବା ଯେଉଁଟାକି ରିଅଲ୍ ନମ୍ବର। ଟୋଟାଲି ତୁମର ଏଇ ଆଲଜେବ୍ରାର ମିନିମମ୍ ତୁମକୁ 20 ମାର୍କ ଆସୁଛି, ଯେଉଁଟାକି ତୁମର ଅଲମୋଷ୍ଟ ସରିଯାଇଛି। ବର୍ତ୍ତମାନ ଆଜିର ଏଇ ଚାପ୍ଟରର ରିଅଲ୍ ନମ୍ବର ସରିଲେ ତୁମର ଆଲଜେବ୍ରା ଟୋଟାଲି ସରିଯିବ। ଆଲଜେବ୍ରା ବେସ୍ରେ କୋଶ୍ଚିନ୍ ବି କିଛି କରିବା, ଯେଉଁଟାକି ତୁମର ମୋଷ୍ଟ ପ୍ରୋବାବିଲିଟି ତୁମର ଏସବୁ ପାଇଁ ଆସିବ। ଆଉ ଦେନ୍ ଏଥିରେ ସରିଲା ପରେ ଅନ୍ୟ ଯେଉଁଟା ସବୁ ଅଛି ତୁମର ଯେଉଁ ମ୍ୟାଥମେଟିକ୍ସର ସବୁ ସରେଇବା। ଦେନ୍ ଆମେ ଯିବା ଯେଉଁଟାକି ତୁମର ମୋଷ୍ଟ ଆଉ 50 ମାର୍କ, ଯେଉଁଟାକି ତୁମର ରିଜନିଂ ଅର୍ ମେଣ୍ଟାଲ ଏବିଲିଟି। ଓକେ, ଚାଲ ଆଜି ଦେଖିବା ରିଅଲ୍ ନମ୍ବର। ଦେଖ, ଏଇ ରିଅଲ୍ ନମ୍ବର ବି ତୁମର ଏଏସ୍ଓର ମୋଷ୍ଟ ପ୍ରୋବାବିଲିଟି କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି। ଦେଖ, first of all real number। Real number ପିଲାମାନେ ତମେ ଜାଣିଛ, ଆମେ କହୁଛେ କ'ଣ? ରିଅଲ୍ ନମ୍ବର ବାସ୍ତବ ସଂଖ୍ୟା କହୁଛେ। ରିଅଲ୍ ନମ୍ବର ଏଗେନ୍ ଟୁଟା ଟୁ ମାନେ ଦୁଇଟା ଭାଗ କରାଯାଇଛି। ଗୋଟେ ହେଉଛି ରେସନାଲ୍ ନମ୍ବର ଆଉ ଗୋଟେ ହେଉଛି ଇରେସନାଲ୍ ନମ୍ବର, ଯେଉଁଟାକି ଆମେ ଓଡ଼ିଆ କହୁଛେ ପରିମେୟ ସଂଖ୍ୟା ଆଉ ଗୋଟେ ହେଉଛି ଅପରିମେୟ ସଂଖ୍ୟା। ଏଗେନ୍ ସେଇ ରେସନାଲ୍ ନମ୍ବରକୁ, ଯାହାଟା ପରିମେୟ ସଂଖ୍ୟାକୁ ଆମେ ଡିଭାଇଡ଼ କରୁଛେ ଇଣ୍ଟିଜର୍ସ, ଟର୍ମିନେଟିଂ ଡେସିମାଲ, ଯେଉଁଟାକି 1/2, 0 1.4, 0.256, fraction। Then ଆସିଲା ରିପିଟିଂ ଡେସିମାଲ, ଯେଉଁଟାକି ତୁମର 0.3333 continue repeatedly ହେବ। ଓକେ, ଦେନ୍ ଆସିଲା integers। Integers again whole number ଆଉ negative number। Whole number again କ'ଣ? ନ୍ୟାଚୁରାଲ ନମ୍ବର, ଯେଉଁଟା 1, 2, 3, 4, all positive number with zero। Then ଆସିଲା ନେଗେଟିଭ୍ ନମ୍ବର, ଯେଉଁଟାକି ତୁମର negative number -5, -10, -2, ଏସବୁ ଇଣ୍ଟିଜର୍ସରେ ଗଲା। ଇରେସନାଲ ନମ୍ବର, ଯେଉଁଟାକି ତୁମର non terminating, non repeating decimal, ଯେଉଁଟାକି ତୁମର ଭ୍ୟାଲୁ ପାଇ ସେଟା କ'ଣ continue 3.14289 continuously ଯିବ, ସେଟା ରିପିଟ୍ କେବେ ହେବନି। Just like 0.6925183567 continuously, √2, ଏସବୁ ହେଉଛି କ'ଣ? Non terminating repeating decimal। Okay, then ଆଉ କିଛି ଅଛି। ଦେଖ, ରିଅଲ୍ ନମ୍ବରର ଯାହା କିଛି ତୁମର ଭ୍ୟୁ କନସେପ୍ଟ ଆଜି ସରାଇବା, ଆ ବିଷୟରେ କିଛି ବି କୋଶ୍ଚିନ୍ କରିବା। ଚାଲ ଦେଖ, ଦେନ୍ ଆସିଲା ଆଲଗୋରିଦମ୍। ଆଲଗୋରିଦମ୍ କ'ଣ? ଦେଖ, an algorithm is a series of well defined step which give a procedure for the solving a type of problem. That means କ'ଣ? ମାନେ ଗୋଟେ ଦେଖ, ଘରୁ ବାହାରିଲ ତମେ, ଗାଡ଼ି ଷ୍ଟାର୍ଟ କଲ, ସରି, ଘରୁ ବାହାରିଲ, ଗାଡ଼ି ଚାବି ଲଗେଇଲ, ଗାଡ଼ି ଷ୍ଟାର୍ଟ କଲ, ଗାଡ଼ି ଷ୍ଟାର୍ଟ କରି ଗଲ। ଏଇଟା କ'ଣ? ଫାଷ୍ଟ ଘରୁ ବାହାରିଲ, ଗାଡ଼ି ଅନ୍ କଲ, ଗାଡ଼ି ଅନ୍ କରି ଚାବି ପୁରେଇବ ଗାଡ଼ି ତ by step by step ଗୋଟେ ଗଣିତ ସଲ୍ୟୁସନ୍ କଲ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କରୁଛ, ସେଇ ଯେଉଁ ପ୍ରୋସିଜରକୁ ଆମେ ଆଲଗୋରିଦମ୍ କହିବା। ଦେନ୍ ଆସିଲା ଲେମା। ଲେମା କ'ଣ? ଗୋଟେ ଜିନିଷ ଥିବ, ତାକୁ ତମେ ତାକୁ ମାନେ ଗୋଟେ ଜିନିଷ ଥିବ, କ'ଣ କହୁଛି? A lemma is proven statement used for the proving another statement. ମାନେ ଫର ଏକ୍ଜାମ୍ପଲ୍ କ'ଣ? 2 ପ୍ଲସ୍ 2 କେତେ? 4। କ'ଣ ଦୁଇ ମାସ ଦୁଇ ମାସ କେତେ? 4। ଆମେ ଜାଣିଛେ, ଏଟା ଆଗରୁ ପ୍ରୁଭ୍ ଅଛି। ମୁଁ କ'ଣ କହିଲି? 4 ମାଇନସ୍ 2 2 ହେବ ନା ନାହିଁ? That is called ଏଇ ଯେଉଁ ଲେମା। ହେଲେ ଏଇ ଆଲଗୋରିଦମ୍ ଲେମା ପଢ଼ା ରିଜଲ୍ଟ ହେଲା। ଆ ପରେ ପଢ଼ିବା ଆମେ ୟୁକ୍ଲିଡ୍ସ ଡିଭିଜନ ଲେମା। ଲେମା ବେଲେ କ'ଣ? କିଛି ୟୁକ୍ଲିଡ୍ସ ଯେଉଁ ପଢ଼ିବା ଆମେ, ଲେମା ବେଲେ କ'ଣ? ଆଲଗୋରିଦମ୍ କହିଛି ତ, ଆଲଗୋରିଦମ୍ କ'ଣ? ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗୋଟେ ଜିନିଷକୁ ପ୍ରୋସିଜର ସଲ୍ୟୁସନ୍ କରିବା। ଦେନ୍ ପଢ଼ିବା ଆମେ ଏବେ ତମର ୟୁକ୍ଲିଡ୍ ଡିଭିଜନ ଲେମା। ଓକେ, ଲେମା ବେଲେ କ'ଣ କହିଲି? ଗୋଟେ ଜିନିଷ ଥିବ, ତମେ ତାକୁ ପ୍ରୁଭ୍ କରିବ ଆଉ ଗୋଟେ ଜିନିଷ ଧରିକିରି। ଓକେ, ଜଷ୍ଟ ଲାଇକ୍ ଏମିତି 2 ପ୍ଲସ୍ 2 କ'ଣ? 4। 4ରୁ ମାଇନସ୍ 2 କଲେ କ'ଣ? 2 ହେଉଛି। ଯେଉଁଟାକି ତମର କ'ଣ ଥିଲା? 2 2 4 ଆମେ ଜାଣିଛେ, 2 ଅଛି ଆଗରୁ। ତାକୁ ଆମେ କ'ଣ କଲେ? 4 ମାଇନସ୍ 2 କଲେ 2 ଆସିଲା, ଯେଉଁଟାକି ତମର ଲେମା ୟୁଜ୍ କଲେ। ଓକେ, ଦେନ୍ ପଢ଼ିବା, ଏବେ ପଢ଼ିବା ୟୁକ୍ଲିଡ୍ ଡିଭିଜନ ଲେମା। ମାନେ ଏବେ ୟୁକ୍ଲିଡ୍ସ ଡିଭିଜନ ଲେମା କ'ଣ କହିଲା? If A and B are the two positive integer, then they must be satisfy condition. ଯଦି A B ଦୁଇଟା ଯଦି ପଜିଟିଭ ଇଣ୍ଟିଜର ହେଇଥିବ, ସେ ଗୋଟେ କିଛି କଣ୍ଡିସନ ସେଟା କ'ଣ କରିବ? A is equal to BQ plus R, A is equal to BQ plus R, where ଏ ଯେଉଁ R ର ଭ୍ୟାଲୁଟା 0 ସହିତ ସମାନ ହେଇଥିବ ଅର୍ 0 ରୁ ବଡ଼ ହେଇଥିବ, ଆଉ ବଟ୍ B ଠୁ ସାନ, R B ଠୁ ସାନ ହେଇଥିବ। R ଭ୍ୟାଲୁଟା କ'ଣ ହେଇଥିବ? 0 ରୁ ବଡ଼ ହେଇଥିବ ଅର୍ 0 ସହ ସମାନ ହେଇପାରିବ, ଅର୍ ବି ଠୁ କ'ଣ ହେଇଥିବ? ସାନ ହେଇଥିବ। ଓକେ, ତ ଆମେ ଜାଣିଛେ A is equal BQ plus R। A ହେଉଛି ଏଠି କ'ଣ? ଡିଭିଡେଣ୍ଡ। ଏଇଟା ହେଉଛି ଡିଭିଜର, ଏଇଟା ହେଉଛି କ୍ୱୋସେଣ୍ଟ, ଏଇଟା ହେଉଛି ରିମାଇଣ୍ଡର, ଯେଉଁଟା ତମେ ପୂର୍ବ କ୍ଲାସ୍ ପଢ଼ିଛ। ଏଠି ଗୋଟେ ଏକ୍ଜାମ୍ପଲ୍ ହେଇଥିବ। ଦେଖ, 45 divide by 6, 7 ଆସିଲା, ବାଇ 42 ଆସିଲା, ଏଠି 3 ଆସିଲା। 3 ହେଉଛି ତ କ'ଣ? ରିମାଇଣ୍ଡର। ଦେଖ, 3ର ଭ୍ୟାଲୁ ଗୁଡ଼ା କାହାଠୁ? 0 ଠୁ ବଡ଼ ହେଇଛି, ବଡ଼ ହେଇଛି ନା ନାହିଁ? କିନ୍ତୁ ବି ବୋଲେ କ'ଣ? ଇଏ ଏଇଟା ବି ନା, ବି ଠୁ ସାନ ହେଇଛି। ଆଉ କ'ଣ ହେଇଛି? ଏଇଟା କ୍ୱୋସେଣ୍ଟ ହେଉଛି 7। ଆଉ ଯେଉଁଟା ତମର ଯେଉଁ ଦେନ୍ ଏଠି କ'ଣ ଆସିଲା? ଏ କିଏ? 45 is equal to କ'ଣ ଆସିଲା? 7 into, sorry, 6 into 7 plus 3 କେତେ? 42 ପ୍ଲସ୍ 3 କେତେ ଆସିଲା?
5 ଆସିପାରିଲା। ହେଲେ ସାର୍, ଏଇଟା କାହିଁ ପଢ଼ୁଛେ? Because ଆକୁ ଆମେ ଧରିକିରି ନେକ୍ସଟ ଯେଉଁ ଇଏରେ ଆକୁ ଆପ୍ଲାଏ କରିବା, ଯେଉଁଟାକି ଆକୁ ତୁମର ଏହି ୟୁକ୍ଲିଡ୍ ଡିଭିଜନ ଲେମାକୁ ଧରିକିରି ଆମେ HCF ବାହାର କରିବା, ଯେଉଁଟାକି ତୁମର HCF ଆଉ LCM ବାହାର କରିବା। ତ ଏଇ ପ୍ରୋସିଜର ଆମେ କ'ଣ କରିବା? ୟୁକ୍ଲିଡ୍ ଡିଭିଜନ ଲେମାକୁ ଧରି HCF ବାହାର କରିବା। ଦେନ୍ ଦେଖ, ୟୁକ୍ଲିଡ୍ ଡିଭିଜନ ଆଲଗୋରିଦମ କ'ଣ କହୁଛି? This is based on Euclid division lemma. କ'ଣ କହୁଛି? ଏଇଟା କାହା ଉପରେ ଡିପେଣ୍ଡ କରୁଛି? ୟୁକ୍ଲିଡ୍ ଡିଭିଜନ ଲେମା ଉପରେ ଡିପେଣ୍ଡ କରୁଛି। ୟୁକ୍ଲିଡ୍ ଡିଭିଜନ କ'ଣ କହିଥିଲା? ଆଉ କ'ଣ କହିଥିଲା? ଏ ବି ଦୁଇଟା ଇଣ୍ଟିଜର ସି, ଯେଉଁଟାକି ଏ ବି ଠାରୁ ବଡ଼ ହେଇଥିବ। ଆଉ କ'ଣ କହିଥିଲା? ୟୁକ୍ଲିଡ୍ ଡିଭିଜନ କ'ଣ କହୁଥିଲା? A is equal b q plus r କହିଥିଲା ରେ। ଏ ଯେଉଁ ଆରଟା ଭ୍ୟାଲୁ କାହା ଭିତରେ? ଜିରୋ ଟୁ ଆଉ ବି ଭିତରେ ରହିବ, ଆଉ ଜିରୋ ସହିତ ବି ସମାନ ହେଇପାରିବ। ଏଇଟା ଆପ୍ଲାଏ କଲରେ, କଲା ପରେ କ'ଣ? ଯଦି ଆରଟା ତୁମର ଯେଉଁ ରିମାଇଣ୍ଡରଟା ଜିରୋ ହେଇଗଲା, ସେତେବେଳେ HCF କ'ଣ ହେଇଯିବ? ବି ହେଇଯିବ। ଯଦି ରିମାଇଣ୍ଡର ଜିରୋ ହେଉନି, ଦେନ୍ କଣ୍ଟିନ୍ୟୁ ସେ ପ୍ରୋସେସ୍ ଚାଲିବ ଆହୁରି, ଯେଉଁ ପର୍ଯ୍ୟନ୍ତ ଆର୍ ଏନ୍ ତୁମର ଜିରୋ ଆସିନି। Then b n at this stage will be HCF. ଯେଉଁ ପର୍ଯ୍ୟନ୍ତ ଆସିନି, ସେ ପର୍ଯ୍ୟନ୍ତ କରିଚାଲିବ। ଆସିଲା ପରେ ସେଇଟା ହେବ ବି ଏନ୍ଟା ତୁମର HCF ହେବ। ଦେଖ, ଆ ବିଷୟରେ କିଛି ଏକ୍ଜାମ୍ପଲ୍ କରିଦେବା, ତୁମେ ଭଲ ଭାବେ ବୁଝିଯିବ। ମୁଁ ଥିଓରିକାଲ ଲେଖିଦେଲି, ତୁମ ଏକ୍ଜାମ୍ପଲ୍ ଦେଲେ ବୁଝିବ। ଓକେ, ଦେନ୍ ଏକ୍ଜାମ୍ପଲ୍ ଦେଖ। ଦେଖ ପିଲାମାନେ, ଏଠି କହିଛି କ'ଣ? Find HCF using Euclid division lemma କହୁଛି। କ'ଣ କହିଲା? 125 ଆଉ 45 ଦେଲେ ତୁମକୁ HCF ବାହାର କଲା। କାହାକୁ ୟୁଜ୍ କରି? ୟୁକ୍ଲିଡ୍ ଡିଭିଜନ ଲେମା। ଆମେ ଜାଣିଛେ ୟୁକ୍ଲିଡ୍ କ'ଣ? A is equal b q plus r କହିଛେ, ଆରଟା ଥିବ। ଫାଷ୍ଟ ଅଫ୍ ଅଲ୍ ଦେଖ, ଯେଉଁଟାକି ଏଇଟା ବଡ଼ ହେଇଥିବ କାହାଠୁ? ବି ଠାରୁ। ତ ପକାଇ ଦିଅ, 125 divide by କେତେ ହେବ? 45 ହେବ। କର, 145 ଟୁ ଜାଗା 90 ହେଲା, ବଢ଼ିଲା କେତେ? 35। ଏଗେନ୍ ଏଠି କ'ଣ ଜିରୋ ଆସିଲା କି? ଜିରୋ ଆସିଲାନି। ଏଗେନ୍ ନେକ୍ସଟ ଷ୍ଟେପ୍ ଯିବ। ୟୁକ୍ଲିଡ୍ ଡିଭିଜନ ୟୁଜ୍ କରିବ ନା ନାହିଁ? ଏଗେନ୍ ୟୁଜ୍ କରିବ ନା ନାହିଁ? କେତେ? 35 divide by 45 ହେବ। ଏ 45 ଏଠି ଆସିବ। ଏଗେନ୍ କଲା, ଆସିଲା, କ'ଣ ଆସିଲା? ଏଠି ଆସିଲା, ଜିରୋ ଆସିଲା କି? ଆସିଲାନି। ଏଗେନ୍ ତମେ କ'ଣ କରିବ? ଏଗେନ୍ ନେକ୍ସଟ ଷ୍ଟେପ୍ ଯିବ। ନେକ୍ସଟ ଷ୍ଟେପ୍ ଗଲ, ଦେଖ, ନେକ୍ସଟ ଷ୍ଟେପ୍ ଗଲ କ'ଣ? Divide by 10 divide by 35 କଲ, 10 3 ଯା 30, 5 ଆସିଲା। ଏଗେନ୍ ଆସିଲା, ଜିରୋ ଆସିଲା କି? ଆସିନି। ଏଗେନ୍ ତମେ କଲ ନେକ୍ସଟ ଷ୍ଟେପ୍। ଏଠିକି 10 ଏଠି ଆସିଲା, 5 ଟୁ ଯା 10 ଆସିଲା। କ'ଣ ଆସିଲା? ଲାଷ୍ଟ ଆସିଲା, ଜିରୋ ଆସିଲା। ତ HCF କ'ଣ ରହିଲା? ଲାଷ୍ଟ ତୁମ ଯେଉଁଟା ଅଛି, ଏଇଟା ହେଉଛି HCF ତୁମର 5। ତୁମର HCF ଆସିଲା କେତେ? 5। ଯେଉଁଟାକି ତୁମର ଇକ୍ୱାଲ୍ ଡିଭିଜନ ଲେମା ୟୁଜ୍ କରି ଆମେ କ'ଣ କଲେ? ଇକ୍ୱାଲ୍ ଡିଭିଜନ ଲେମା କରି ୟୁଜ୍ କରିକିରି ଆର HCF ବାହାର କଲେ। ଦେନ୍ ଦେଖିବା, ଦେଖ ଆଉ କ'ଣ ଅଛି ଆ ବେସିସ୍ରେ କିଛି। ପିଲାମାନେ, for any two positive integer ଦେବ, ଏ ଆଉ ବି ଦେଇଛି, ତାର ଯଦି HCF କାଢ଼ିବା, HCF ଯଦି ଆମକୁ ଦରକାର, ଆମର HCF ଆଉ LCM ଗୁଣିବା, ଦୁଇଟା ନମ୍ବର ପ୍ରଡ଼କ୍ଟ ହେବ। ଓକେ, କ'ଣ କହିଲେ ତୁମକୁ? HCF ଯେଉଁଟାକି ଇଣ୍ଟିଜର ଦେଲା, ଏ ବି ଦେଲା, ଇଣ୍ଟୁ LCM ଏ ବି ଦେଲା, ତାର ଯଦି କରିବା is equal to a b, a into b ସହିତ ତା ପ୍ରଡ଼କ୍ଟ ସହିତ ସମାନ କହୁଛି। ଆର ଏକ୍ଜାମ୍ପଲ୍ ଆମେ ଦେଖିବା। ଦେନ୍ ଆସିଲା, ଯଦି ତୁମର ଏଇଟା କେତେ ଦୁଇଟା ନମ୍ବର ହେଇଥିଲା, ଦୁଇଟା ପଜିଟିଭ୍ ଇଣ୍ଟିଜର ହେଇଥିଲା, ତ ତୁମ ତିନିଟା ଦେଲା, ଏଠି ତମେ କରିପାରିବ ବି। HCF କ'ଣ ହେବ? A into b by LCM ହେବ, LCM of a into b ହେବ, ଏ ବି ହେବ। ଯଦି LCM ବାହାର କରିବା, a into b by HCF ର HCF a b ହେବ, ହେବ ନା ନାହିଁ? ଏଇଟା ହେଉଛି ତୁମର ଯେଉଁଟାକି ତୁମର ଦୁଇଟା ପଜିଟିଭ୍ ନମ୍ବର ଦେଲା। ଯଦି ତୁମକୁ ତିନିଟା ପଜିଟିଭ୍ ନମ୍ବର ଦେଲା, ଥ୍ରୀ ପଜିଟିଭ୍ ଇଣ୍ଟିଜର ଦେଲା, ଏ ବି ସି ଦେଲା, ତାର କେମିତି ବାହାର କରିବ? ଯଦି LCM କାଢ଼ିବ, LCM ଦରକାର ବୋଲେ ଏଇ ଯେଉଁ ତିନିଟା ନମ୍ବର ଗୁଣନ HCF of A B, HCF into A B, HCF of B C, HCF of C A. ଯଦି ତୁମକୁ ଦରକାର HCF ଦରକାର, ଦେନ୍ କ'ଣ କରିବ? ଏ ଫର୍ମୁଲା ପକାଇବ, ଯେଉଁଟାକି ତୁମର ତିନିଟା ପଜିଟିଭ୍ ଇଣ୍ଟିଜର ଦେବ ତୁମକୁ ଡାଇରେକ୍ଟ। ତୁମକୁ ତିନିଟା ପଜିଟିଭ୍ ଇଣ୍ଟିଜର ଦେଇଥିବ, ତୁମକୁ LCM ପଚାରିବ, ଏମିତି କରିବ। ଯଦି HCF ପଚାରିବ, ଏ ଫର୍ମୁଲା ପୁଟ୍ କରିବ, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟାକି ତୁମର ଆକୁ ବେସ୍ କରି କିଛି କୋଶ୍ଚିନ୍ ବି ତୁମର ଆସିପାରିବ ଏ ବିଷୟରେ। ଦେନ୍ ଦେଖିବା ଆଉ କ'ଣ ଅଛି। ଦେନ୍ ଦେଖ ଆଉ କ'ଣ ଅଛି, କ'ଣ ଅଛି? Fundamental theory of arithmetic. Fundamental theory କ'ଣ କହିଛି? ଏଭ୍ରି, ଦେଖ ଟିକେ, every composite number can be represented as the product or its prime numbers. କ'ଣ କହିଛି? ଗୋଟେ କମ୍ପୋଜିଟ୍ ନମ୍ବରକୁ ଆମେ ସବୁ ଗୋଟେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଲେଖିପାରିବା। ଫର ଏକ୍ଜାମ୍ପଲ୍ କ'ଣ ଏଠି କ'ଣ କହିଛି? ଏଭ୍ରି କମ୍ପୋଜିଟ୍ ନମ୍ବର, ଆମେ ଯେତେ ସବୁ କମ୍ପୋଜିଟ୍ ନମ୍ବରକୁ ଆମେ କ'ଣ କରିବା? ପ୍ରାଇମ୍ ଫ୍ୟାକ୍ଟରାଇଜ୍ ଲେଖିବା। ଫର ଏକ୍ଜାମ୍ପଲ୍ ଲେଖିଲେ କେତେ? 240। 240 ଯଦି ଆମେ ପ୍ରାଇମ୍ ଫ୍ୟାକ୍ଟର ଲେଖିଲେ, ପ୍ରାଇମ୍ ନମ୍ବର କ'ଣ? ଯାହାର ଦୁଇଟି ଗୁଣନୀୟକ ଥିବ। ଏ କେତେ? 120 ଆସିଲା। 120 କେତେ ଆସିଲା? 60 ଆସିଲା। କେତେ? 30 ଆସିବ, 15 ଆସିବ, 3 ଆସିବ, 5 ଆସିବ। ଦେଖ, ଏଠି ସବୁ ପ୍ରାଇମ୍ ନମ୍ବର ଅଛି। ତାକୁ ଲେଖିବେ କ'ଣ? 2 into 2 into 2 into 2 into 3 into 5। ଏଇଠୁ ଆଣିକି ଲେଖିପାରିବା 3। ଏଟା କେତେ ହେବ? 3 2 ଯା 3 7 ଯା, 3ରେ 9 ରହିବ, 3 3, 3 into 3 into 3 into 3 ଲେଖିପାରିବା ନା ନାହିଁ? ମାନେ କ'ଣ ହେଲା? ଏଭ୍ରି କମ୍ପୋଜିଟ୍ ଆମେ କ'ଣ ଲେଖିପାରିବା? ଗୋଟେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଲେଖିପାରିବା। ଓକେ, ଯେଉଁଟାକି ଦେଖ, ଆକୁ ଆମେ ଫାଇନାଲ୍ ଥିଓରି ଆର୍ଥମେଟିକ୍ କହୁଛେ। ତା ଦେଖ, ତା ପ୍ରିଭିୟସ୍ ତ ମୁଁ କ'ଣ ପଢ଼ିଥିଲି? ଏଲସିଏମ୍ ଏଚସିଏଫ୍ ପଢ଼ିଥିଲି। ଏ ଏଲସିଏମ୍ ମାନେ କ'ଣ? ତମ ଏଚସିଏଫ୍ କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର୍ସ। HCF କ'ଣ? ସରି, ହଁ, HCF କ'ଣ? Highest common factor. LCM କ'ଣ? Lowest common factor multiplier, sorry. HCF କ'ଣ କହୁଛି? Highest common factor. LCM କ'ଣ କହୁଛି? ଲୋଏଷ୍ଟ କମନ୍ ମଲ୍ଟିପ୍ଲାୟର କହିବେ, ମଲ୍ଟିପ୍ଲିକେସନ୍ କହିବେ। ଓକେ, ଆକୁ ବି ୟୁଜ୍ କରୁଛୁ ଆମେ, କରିଦେଇଛେ, ଅଲମୋଷ୍ଟ ସରିଯାଇଛି। ଯେଉଁଟାକି ତମର ଥିଲା, ଯେଉଁଟାକି ତମର ପ୍ରିଭିୟସ୍ ଥିଲା କ'ଣ? ୟୁକ୍ଲିଡ୍ ଡିଭିଜନ ଲେମାକୁ ୟୁଜ୍ କରି କରିଥିଲେ, ଯେଉଁଟାକି ତମେ HCF LCM କେମିତି ଆସିବ ଯଦି ତମର ଏ ବି ଦୁଇଟା ପଜିଟିଭ୍ ଇଣ୍ଟିଜର ଅଛି। ଦେନ୍ ଆସିଲା ତମର final theory of arithmetic. Then ଦେଖିବା କ'ଣ ଅଛି। P is prime and p divide a square, then p divided a also where a is a positive integer. କ'ଣ କହିଲା ଦେଖ, ଯଦି ପିଟା ଗୋଟେ ପ୍ରାଇମ୍ ଫ୍ୟାକ୍ଟର ହେବ, ତାକୁ ଯଦି ତମେ ଯଦି ପିଟା ଏ ସ୍କୋୟାର ଯଦି ଡିଭାଇଡ଼ ହେଉଛି, then a is a positive integer କହିପାରିବା। ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଇଟା ନେଲି, ଏଇଟା କ'ଣ ତାର ପ୍ରାଇମ୍ ଫ୍ୟାକ୍ଟର କଲି। ଯଦି ତାକୁ ସ୍କୋୟାର କରିବା, ନାଇନ୍ଟା ସ୍କୋୟାର ଆସୁଛି। ନାଇନ୍ଟା ସ୍କୋୟାର କ'ଣ? 9 into 9, 3 into 2, ଗୋଟେ ପ୍ରାଇମ୍ ଫ୍ୟାକ୍ଟର ଆସିଲା ଆଉ ପଜିଟିଭ୍ ଇଣ୍ଟିଜର ଆସିଲା। ଓକେ, ଦେନ୍ ଆସିଲା ଦେଖ କ'ଣ ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଟିକେ ମନେ ରଖ। If x any rational number, x ଗୋଟେ ରେସନାଲ ନମ୍ବର, ରେସନାଲ ନମ୍ବର କି ଲେଖିପାରିବା? ରେସନାଲ କ'ଣ? ପି ବାଇ କ୍ୟୁ ଆକା ଲେଖିବା, କ୍ୟୁ not zero ଲେଖିପାରିବା। ଯଦି whose decimal expansion terminate କ'ଣ? ଟର୍ମିନେଟ୍ କ'ଣ? ତାକୁ ଯଦି କରିବା, ସେ ଟର୍ମିନେଟ୍ ଫର୍ମ ଆସିବ। ଦେନ୍ ଯେଉଁ ଏକ୍ସପ୍ରେସନ୍ କରିବା, ଯେଉଁ ପି ବାଇ କ୍ୟୁ ଯେଉଁ ଅଛି ଏଠି, ପି ଆଉ କ୍ୟୁ କ'ଣ ରହିବ? ଗୋଟେ କମ୍ପୋଜିଟ୍ ନମ୍ବର ରହିବ। କ'ଣ ରହିବ? କମ୍ପୋଜିଟ୍ ନମ୍ବର ରହିବ। କିଛି ନାହିଁ ରେ, ଆର ଏକ୍ଜାମ୍ପଲ୍ କୋଉ ଦେଖ କ'ଣ କହିଲା। ଯଦି ଗୋଟେ ଲେଖ, ମନେକର 1/100 ଲେଖିଲି, 1/100। ଏଠି ଆକୁ ଆମେ ଯଦି ଆକୁ ପ୍ରାଇମ୍ ଫ୍ୟାକ୍ଟରାଇଜ୍ କରିବା, 100 କର, ବାହାର କର, ଟୁ 50, ଟୁ କେତେ? 25। ଟୁ କେତେ ଆସିଲା? ସରି, ପାଞ୍ଚ ବାହାରିବ, ପାଞ୍ଚ ପାଞ୍ଚ ଆସିବ। କେତେ ଆସିଲା? ଏଇଟା ଆମେ ଲେଖିପାରିବା 1/2 ପାୱାର କେତେ? ଦୁଇ। ପାଞ୍ଚଟା କେତେ? ଦୁଇ। ଲେଖିପାରିବା ନାହିଁ? ଆକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେଲି। କଲା ପରେ ଯଦି ଆସିଲା, ପ୍ରାଇମ୍ ଫ୍ୟାକ୍ଟରାଇଜ୍ କଲା, ଯେଉଁ ଫର୍ମ ଆସିଲା, ଏଇଟା ଗୋଟେ କମ୍ପୋଜିଟ୍ ନମ୍ବର ଥିଲା ନାହିଁ? ଆକୁ ପ୍ରାଇମ୍ ଆସିଲା ଟୁ ପାୱାର ଏମ୍, ଫାଇଭର ଏମ୍ ଯଦି ଆସିଲା, ସେତେବେଳେ ଆକୁ କହିବା ଆମେ, ତାକୁ କହିବା କ'ଣ? ଟର୍ମିନେଟର କହିପାରିବା। ବୁଝିପାରିଲ? ମାନେ ଯଦି ଗୋଟେ ରେସନାଲ ନମ୍ବର ଅଛି ଆଉ ଗୋଟେ କମ୍ପୋଜିଟ୍ ନମ୍ବର ଅଛି, ତାକୁ ଯଦି ଆମେ ଭାଙ୍ଗିଲେ ଏ ଫର୍ମ ଯଦି ଆସିବ, ସେଟା ଆମେ କ'ଣ କହିବାକୁ? ଟର୍ମିନେଟ୍ କହିବା। ଓକେ, ବୋଲେ ଯଦି ଏ ଫର୍ମ ଆଉ ଗୋଟେ କହିପାରିବା, ଯଦି ଏ ଟର୍ମର ଅଛି, କୋଶ୍ଚିନ୍ ତମକୁ ଦେଲା, ଗୋଟେ କୋଶ୍ଚିନ୍ କହିଲା ତମକୁ, ମନେକର ଆକୁ ପଚାରିଲା ତମକୁ, ଏଇଟା ଗୋଟେ ରେସନାଲ ନମ୍ବର କି? ୟେସ୍। କ'ଣ ପାଇଁ? ଏଠି 1/2 power m, five power m power ଅଛି, ଫର୍ମ ଅଛି, ତ ଅବଭିୟସଲି ଏଇଟା କ'ଣ ହେଇଥିବ? ଗୋଟେ ରେସନାଲ ନମ୍ବର ହେଇଥିବ। ଅବଭିୟସଲି କ'ଣ ହେଇଥିବ? ଗୋଟେ ରେସନାଲ ନମ୍ବର ହେଇଥିବ ନା ନାହିଁ? ତ ଯଦି ତମକୁ କୋଶ୍ଚିନ୍ କରିପାରିବ, ଏଇଠି ଦେଇଛି, କୋ ପ୍ରାଇମ୍ ନମ୍ବର ଦେଇଛି, ଆକୁ ଯଦି ତମେ ପ୍ରାଇମ୍ ଫ୍ୟାକ୍ଟର ଭାଙ୍ଗିବ, ଯଦି ଏମିତି ଆସୁଛି କହିଲେ ତାକୁ ଟର୍ମିନେଟ୍ କହିପାରିବ। ଯଦି ଏମିତି ତାକୁ ଦେଇଛି, ପଚାରିଛି, ତମ ରେସନାଲ କହିଛି, ତ ତାକୁ ତମେ ବି ରେସନାଲ ବୋଲି କହିପାରିବ। ଏକ ଓକେ, ଦେନ୍ ଆଉ କିଛି ଅଛି ଦେଖ। ଦେଖ ପିଲାମାନେ, if x is equal to p by q ଗୋଟେ ରେସନାଲ ନମ୍ବର ଅଛି, such that the prime factorization of q is not of the form, ଯଦି ଏ ଫର୍ମ ନାହିଁ ତମର, ଯଦି p by q ଅଛି, q ଟା ତମର ଏ ଫର୍ମ ନାହିଁ, ସେତେବେଳେ ଆମେ ତାକୁ କହିବା then x has a decimal, sorry, then x has a decimal expansion which non terminating repeating କହିବେ। ତାକୁ କ'ଣ হবে? ନନ୍ ଟର୍ମିନେଟିଂ ରିପିଟିଂ କହିବେ। ଯଦି ଏ ଫର୍ମ ନାହିଁ, ଆମେ କ'ଣ କହିଲେ? ନନ୍ ଟର୍ମିନେଟ୍। ଯଦି ଏ ଫର୍ମ ଅଛି, ତାକୁ କ'ଣ କହୁଥିଲେ ଆମେ? ଟର୍ମିନେଟ୍ ଫର୍ମ କହୁଥିଲେ, ଯେଉଁଟା ଆମେ ପଢ଼ିଥିଲେ, ଆମେ ଟର୍ମିନେଟ୍ କହୁଥିଲେ। ଯଦି ନାହିଁ, ତାକୁ କ'ଣ କହିବା? ନନ୍ ଟର୍ମିନେଟିଂ ରିପିଟିଂ କହିବା। ଓକେ, ଦେଖ, ଏତିକିରେ ତମର ଅଲମୋଷ୍ଟ ଯେଉଁଟାକି ତମର କନସେପ୍ଟ ବେସିଆଲ ତମର ଟୋଟାଲି ସରିଯାଇଛି। ଆଉ ଆ ବେସରେ ତମକୁ କିଛି କୋଶ୍ଚିନ୍ ଆସୁଛି, ଯେଉଁଟାକି ମୁଁ ତମକୁ ଆର ଭେରାଇଟି ଅଫ୍ କୋଶ୍ଚିନ୍ କରିବା। ଆଉ 2-3 ମାର୍କ, 2 ଅର୍ 3 ମାର୍କ କନଫର୍ମ କୋଶ୍ଚିନ୍ ଆସୁଛି, ଏ ରିଅଲ୍ ନମ୍ବରରୁ ବି ଆସୁଛି। ଆଉ ଆ ବେସରେ ମୁଁ କିଛି କୋଶ୍ଚିନ୍ କରିବି, ଯେଉଁଟାକି ତମକୁ ପୁରା ଟୋଟାଲି ଫଣ୍ଡାମେଣ୍ଟାଲ ସହିତ କୋଶ୍ଚିନ୍କୁ କଲେ ତମକୁ ଟୋଟାଲି କ୍ଲିୟର ହେଇପାରିବ। ଦେଖ, ବର୍ତ୍ତମାନ ମୋର ଏଇ ଯେଉଁ ଏଏସ୍ଓର ଆଲଜେବ୍ରା ଯେଉଁ ଷ୍ଟାର୍ଟ କରିଥିଲି, ଟୋଟାଲି ପାର୍ଟ ଟୋଟାଲି ସରିଯାଇଛି।
ଅଲମୋଷ୍ଟ ଫିନିଶ ହେଇଯାଇଛି। ଏଥିରୁ ତୁମକୁ ଏଇ ଆଲଜେବ୍ରା ପାର୍ଟରୁ 15-20 ମାର୍କ ପଡ଼ୁଥିଲା। ମୁଁ ଏଗେନ୍ ତୁମକୁ ରିପିଟ୍ କରୁଛି ସେ ଜିନିଷ। କନସେପ୍ଚୁଆଲ ପଢ଼, ଯେଉଁଟା ଭଲ ପଢ଼, ତ ତୁମେ ବୁଝି କର, ଅଟୋମେଟିକ୍ ସବୁ କୋଶ୍ଚିନ୍ ତୁମେ ପରୀକ୍ଷା ହଲ୍ରେ ଆଟେଣ୍ଡ କରିପାରିବ। ଓକେ, ଦେଖ ପିଲାମାନେ, ଆମର ଫ୍ଲୋ ଚାର୍ଟ ଗୋଟେ କରିଦେବା। ଦେଖ, ରିଏଲ୍ ନମ୍ବର ଇନ୍ ଡେସିମାଲ, ତାର ଦୁଇଟା ଫର୍ମ ଅଛି, ଗୋଟେ ଟର୍ମିନେଟ୍ ଆଉ ଗୋଟେ ଅଛି ନନ୍ ଟର୍ମିନେଟ୍ ଡେସିମାଲ। ଟର୍ମିନେଟ୍ କ'ଣ ରହିଲା ତୁମର? ଯେଉଁଟାକି ଟର୍ମିନେଟ୍ ମାନେ tour power m five power n ଯଦି ରହିଲା, ସେତେବେଳେ ଆମେ କ'ଣ କହୁଛେ? ରେସନାଲ ନମ୍ବର କହିଦେଉଛେ, ଯେଉଁଟାକି ତୁମର example 1/2, 1/4, 2/4, anything। ତାହେଲେ ନନ୍ ଟର୍ମିନେଟ୍ କ'ଣ? ଯେଉଁଟାକି ତୁମର 2/2 ଆଉ tour power m five ରହିବ, କିନ୍ତୁ ନନ୍ ଟର୍ମିନେଟ୍ କ'ଣ କହୁଛି? ଯେଉଁଟା ନନ୍ ଟର୍ମିନେଟ୍ ରିପିଟିଂ ରହିବ। ରିପିଟିଂ କ'ଣ? 1/3। ଦେଖ, ଏଇଟା କ'ଣ ରିପିଟିଂ ହେଇଯିବ। ଆଉ ନନ୍ ରିକ୍ୱାରମେଣ୍ଟ ଫର୍ମ ହେଉଛି ଯେଉଁଟାକି ଇରେସନାଲ ନମ୍ବର, ଯେଉଁଟାକି √3, √2, ପାଇ, ଏସବୁ ହେଉଛି କ'ଣ ହେଉଛି ତୁମର ଇରେସନାଲ ନମ୍ବର। ଓକେ, ଏଥିରେ ତୁମ ଟୋଟାଲି ସରିଯାଇଛି ଅଲମୋଷ୍ଟ ତୁମର କନସେପ୍ଟ ସହିତ ରିଏଲ୍ ନମ୍ବର ସରିଯାଇଛି। ଦେନ୍ ଆ ବେସିସ୍ କିଛି କୋଶ୍ଚିନ୍ କରିବା। ତୁମର ଏଠିରେ ତୁମର ଟୋଟାଲି ସରିଯାଇଛି ତୁମର ଯେଉଁ ଆଲଜେବ୍ରା ଚାପ୍ଟର। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଏଇ ଯେଉଁ ଆଲଜେବ୍ରା ଯେତିକି ପାର୍ଟ ଥିଲା ତୁମର, ଯେତିକି polynomial, quadratic equation, linear equation two variable, then ଆସିଲା ତୁମର ଆସିଲା ରିଏଲ୍ ନମ୍ବର, ଏଇ ଯେଉଁ ପାଞ୍ଚଟି ଚାପ୍ଟରକୁ ଆଉ ଏପି ବି ଥିଲା, ଆର୍ଥମେଟିକ୍ ପ୍ରୋଗ୍ରେସନ୍ ଥିଲା, ଏ ପାଞ୍ଚଟି ଚାପ୍ଟରକୁ ବେସ୍ କରିକି ମୁଁ କିଛି ତୁମକୁ ମିନିମମ୍ 40-50ଟା କୋଶ୍ଚିନ୍ ଦେବି। ଆଉ ସେଇ 40-50ଟା ତୁମେ ଭଲ ଭାବେ ପ୍ରିପେୟାର ପଢ଼, ପରୀକ୍ଷା ହେଲେ କନଫର୍ମ ତୁମେ କୋଶ୍ଚିନ୍ ପାଇପାରିବ। ଓକେ, ଦେନ୍ ଚାଲ ଏଇ ରିଏଲ୍ ନମ୍ବର ବେସ୍ କିଛି କୋଶ୍ଚିନ୍ କରିବା। ଦେଖ ପିଲାମାନେ, ବର୍ତ୍ତମାନ ଆମର ଟୋଟାଲି ରିଏଲ୍ ନମ୍ବରର ପୁରା କନସେପ୍ଟ ସରିଗଲା। ବର୍ତ୍ତମାନ ତା ବେସିସ୍ରେ ରିଲେଟେଡ଼ କିଛି କୋଶ୍ଚିନ୍ କରିବା ଚାଲ। ଫାର୍ଷ୍ଟ କୋଶ୍ଚିନ୍ କହୁଛି, let's first question, the decimal expression of the rational number 33 by 2 power 2 into 5 will be terminated after। ଏଇଟା ଗୋଟେ ଟର୍ମିନେଟେଡ୍ ନମ୍ବର। କ'ଣ ପାଇଁ ଆମେ ଟର୍ମିନେଟେଡ୍ ପାଇଁ ଆମେ ପଢ଼ିଛେ, ପଢ଼ିଥିଲେ ବି କ'ଣ ପଢ଼ିଥିଲେ? ଟର୍ମିନେଟେଡ୍ ପାଇଁ ହେବା ପାଇଁ କ'ଣ ଦରକାର ତାକୁ? ତ ଦରକାର କ'ଣ? Tour power n and five power m ଦରକାର, ଯେଉଁଟାକି ଟୁର ପାୱାର ଏମ୍ ଅଛି କେତେ? 2 ଅଛି। 5 ପାୱାର କେତେ ଅଛି? 1 ଅଛି। That is called terminated number. But ସେ ପଚାରିଛି ସେ କେତେ ଡେସିମାଲ ପର୍ଯ୍ୟନ୍ତ ସେ ଯିବ। ଦେଖ, ଏଠି କେତେ ଅଛି? 2ର ପାୱାର କେତେ? 2 ଅଛି ବୋଲେ 4 ଇଣ୍ଟୁ 5 କେତେ ଆସିଲା? 5କୁ 20 ଆସିଲା। ଆମେ ଯଦି ଡେସିମାଲ କରିବା ଅଛି ମାନେ ତାକୁ କ'ଣ କରିବା ଅଛି? ଏଇଦର 10ରେ 10, 100 ବା 1000 କରିବା ଅଛି ତଳେ। ତ ଆକୁ କେତେ ଗୁଣିଆ? 5 ଗୁଣିଆ କେତେ ଆସିବ? 100 ଆସିବ। 100 ଡେସିମାଲ କଲେ ଆସିବ, କେତେ ଆସିବ? ଏଇଟା ଟୁ ଡେସିମାଲ ପ୍ଲେସ୍ ପର୍ଯ୍ୟନ୍ତ ଯିବ। ଓକେ, ତାର ଆନ୍ସର ହେବ ଅପସନ୍ ବି ତୁମର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, if two positive integer a and b are the written as, ଏଠି ଦେଖ, a is equal to p q, sorry, a is equal to actually ସେଟା p q and q square. Okay, ଦେଖ, a is equal କ'ଣ କହିଛି? A is equal କହିଛି p q and q square କହିଛି। ଓକେ, ଆଉ b is equal କ'ଣ କହିଛି? P into q ର q ପଚାରିଛି। ତ ସିଏ ପଚାରିଲା HCF ପଚାରିଲା। HCF ପାଇଁ କ'ଣ ହେଲେ a is equal କ'ଣ? P q q square ହେଇଛି, ତାକୁ ଏକ୍ସପାନ୍ସନ୍ କରିଦିଅ। ଏତିକି ବି କରିଦେଇଛି। ସେକେଣ୍ଡ କ'ଣ ଦେଇଛି? ବି ଦେଇଛି କ'ଣ? ପି ଇଣ୍ଟୁ କ୍ୟୁ ଦେଇଛି, ତାକୁ ଏକ୍ସପାନ୍ସନ୍ କରିଦିଅ। ଏଠି କ'ଣ HCF କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର୍ସ ପଚାରିଛି। ତ ହାଇଏଷ୍ଟ କମନ୍ କ'ଣ କ'ଣ ଅଛି? ଏଠି ପି ଅଛି, ଏଠି ପି ଅଛି, ଗୋଟେ ପି ରହିବ। ଆଉ କ'ଣ ଅଛି କି ନାହିଁ? ଏଠି କ୍ୟୁ ଅଛି, ଏଠି କ୍ୟୁ ଅଛି, ଏଠି କ୍ୟୁ ଅଛି, ଏଠି କ୍ୟୁ ଅଛି। ତ ଦେନ୍ ଆସିଲେ କ'ଣ? ପି ଇଣ୍ଟୁ କ୍ୟୁର ସ୍କୋୟାର। ଅପସନ୍ ଯେଉଁଟା ତମର ବି ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। କହିଛି the product of two non zero numbers and irrational number। ଯଦି ଆମେ ନନ୍ ଜିରୋ ନମ୍ବର ସହିତ ଇରେସନାଲ ନମ୍ବର ଯଦି ମଲ୍ଟିପ୍ଲିକେସନ୍ କରିବା, ତ କ'ଣ ଆସିବ? ଅଲୱେଜ୍ ଇରେସନାଲ, because ଦେଖ, ଏକ୍ଜାମ୍ପଲ୍ ଦେଇଛି ମୁଁ ଗୋଟେ, 3/4 ହେଉଛି ଗୋଟେ non zero rational number into √2 ଗୋଟେ କ'ଣ ଇରେସନାଲ ନମ୍ବର, ଗୁଣିଲେ କ'ଣ ଆସୁଛି? ଗୋଟେ ସରି ଇରେସନାଲ ନମ୍ବର ଆସୁଛି, ଇରେସନାଲ ନମ୍ବର ଆସୁଛି, ଯେଉଁଟା ଅପସନ୍ ତୁମର ଏ ହେବ, always irrational number. Okay, then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ'ଣ କହୁଛି? If two positive integer p and q can be expression। ଏଠି ପି ଦେଇଛି କେତେ ଦେଇଛି ଦେଖ, ପି ଦେଇଛି ଏ ବି ସ୍କୋୟାର, କ୍ୟୁ ଦେଇଛି ଏ କ୍ୟୁ ବି ଦେଇଛି। ସେ ପଚାରିଛି ବି ପ୍ରାଇମ୍ ନମ୍ବର, ତ ଏଲସିଏମ୍ ପଚାର। ଦେଖ, ଏଲସିଏମ୍ କ'ଣ? ଏଲସିଏମ୍ କାଢ଼ିବାକୁ କହିଛି। ଏଲସିଏମ୍ କାଢ଼ିବାକୁ କ'ଣ କହିଛି? ଯେଉଁଟାକି ତୁମର ଗ୍ରେଟେଷ୍ଟ ପାୱାର ପ୍ରାଇମ୍ ନମ୍ବର କାଢ଼ି ଅଛି। ତ ଆକୁ ଯଦି ମୁଁ ଏକ୍ସପାନ୍ସନ୍ କରିବି, ତା ଗ୍ରେଟେଷ୍ଟ ଯୋଡ଼ା ଯୋଡ଼ା ଅଛି, ଏଇଠୁ ଏ ହେବ, ଏଠି ଏ ହେବ, ଏଗେନ୍ ବି ହେବ, ବି ହେବ, ଏ ହେବ, ଏ ହେବ, ତ କ'ଣ ଆସିବ? A cube plus b square, ଯେଉଁଟାକି ଅପସନ୍ ତୁମର ଅଛି କ'ଣ ଅଛି? ଏ କ୍ୟୁବ୍ ବୋଲେ ଅପସନ୍ ସିର ତୁମର ହେଉଛି ଆନ୍ସର୍। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ। A rational number in its decimal ସେ ଦେଇଛି କେ ଦେଇଛି expansion is 327.7081 ଦେଇଛି। What would be a prime factor q when the number is expression p by q? ଯଦି ଏ ନମ୍ବରଟା ଦେଇଛି, ତାକୁ ଯଦି ମୁଁ p by q ରେ ବା ରେସନାଲ ନମ୍ବର ମୁଁ ଏକ୍ସପାନ୍ସନ୍ କରିବି, ସେଟା କେଉଁ ଟର୍ମରେ ଆସିବ ପଚାରୁଛି, କେମିତି ଆସିବ ପଚାରୁଛି। ଓକେ, ତ ଦେଖିବା ଯଦି ଆମେ ତାକୁ ରେସନାଲ ନମ୍ବର କରିବା। ଫାଷ୍ଟ ରେସନାଲ କ'ଣ ଆମେ p by q ଆକାର କରିବା। ଏଠି କ'ଣ ଅଛି? ସେଠି ଦେଲା କଥା 3 2 327 ପଏଣ୍ଟ ଯେଉଁଟା 327.7081, ତାକୁ ଏକ୍ସପାନ୍ସନ୍ କଲେ p by q ହେଲେ କ'ଣ ଆସୁଛି? ଏତିକି ଆସୁଛି, ଏତିକି ଆସୁଛି। ଦେନ୍ ତାକୁ ଯଦି ଆମେ କ୍ୟୁର ପାୱାର ଅଛି 4 ଅଛି, ତ ତାକୁ ଯଦି ମୁଁ ଭାଙ୍ଗିବି, ଯେଉଁ ଏକ୍ସପାନ୍ସନ୍ କରିବି, ଏଠି କେତେ ଆସିଛି? 2 power 4, 5 power 4 ଆସିଛି। ହେଲେ କେତେ ଆସିବ ତୁମର ଆନ୍ସର୍ ହେବ 2 ଆଣ୍ଡ 5, ଯେଉଁଟାକି ଅପସନ୍ ଡି ହେବ। ଯେଉଁଟାକି ତୁମର ଏଠି ତୁମର କ'ଣ ଯେଉଁଟା m n power n power m n power sorry 5 power n ରେ ଆମେ ତାକୁ ଡିଭାଇଡ଼ କରିଦେଲେ। ଓକେ, ଦେନ୍ ଯେ ଦେଖ next question, if n is a rational number then ଏଇଟା ହେଉଛି p square, sorry, 5ର ପାୱାର ହେଉଛି 2 2n। Okay, 2ର power ହେଉଛି 2n, 5ର ପାୱାର 2n ଅଛି, ଓକେ, ମାଇନସ୍ 2ର ପାୱାର 2n ଅଛି। ହେଲା, କ୍ୱେଶ୍ଚିନ୍ଟା ଏଇଟା ଆକ୍ଚୁଆଲି ହେଲା। ସେ ଯଦି ଡିଭାଇଡ଼ କରିବା ଦେନ୍ କ'ଣ ଆସିବ ପଚାରୁଛି। ଯଦି 5ର ପାୱାର 2n minus 2ର power 2n ଯଦି ଡିଭିଜିବଲ୍ କରିବା, ଡିଭିଜିବଲ୍ ମାନେ ଏଇଟା କେଉଁ କେଉଁ ନମ୍ବର ସହିତ ସେ ଡିଭିଜିବଲ୍ ହେଇପାରିବ ପଚାରୁଛି ସେ। ଏଇଟା କେଉଁ କେଉଁ ନମ୍ବର ସହିତ ସେ ଡିଭିଜିବଲ୍ ହେଇପାରିବ? ଏଇ ଯେଉଁ ଦେଇଛି 5 power 2n minus 2 power 2n ଦେଇଛି, ସେ ପଚାରୁଛି ଏଇଟା କେଉଁ କେଉଁ ନମ୍ବର ସହିତ ଡିଭିଜିବଲ୍ ହେଇପାରିବ। ଦେଖ, ଆକୁ ଆମେ ଗୋଟେ ଏକ୍ସପାନ୍ସନ୍ କରିଦେବା, ଯେଉଁଟାକି ଦେଖ ଆକୁ ଯଦି ମୁଁ ଏ ନେଇଯିବି, ଆକୁ ଯଦି ମୁଁ ବି ନେଇଯିବି, ଏକୁ 5 ପାୱାର 2n ନେଲି, ବିକୁ କ'ଣ ନେଲି? 2 ପାୱାର 2n ନେଲି। ଯଦି ନେବା ଏଇଟା କ'ଣ a square minus b square, a square minus b square କ'ଣ? A plus b, a minus b। A square a ବେଲେ କିଏ ଏଠି 5, ବି ବେଲେ କେତେ 2, କେତେ ଆସିଲା ଗୋଟେ 7 ଆସିଲା। ଏ ବେଲେ କେତେ 5 ମାଇନସ୍ 2 କେତେ ଆସିଲା ଗୋଟେ 3 ଆସିଲା। That means ଏଇଟା 3 ଆଉ ସରି 7 ଆଉ 3ରେ ଡିଭିଜିବଲ୍ ହେବ, ଯେଉଁଟା ଅପସନ୍ ତୁମର କ'ଣ ହେବ? C, both 3 and 7। Okay, next question ଯିବା। ଦେଖ, the decimal expression 22/7 is, ସେ ପଚାରିଲା ଦେଖ 22/7 ତୁମେ ଜାଣିଛ କ'ଣ ଏଇଟା ଗୋଟେ ପ୍ରାଇମ୍ ପାଇ ନମ୍ବର, ପାଇର ଭ୍ୟାଲୁ ନା 20/7। ସେ ପଚାରିଲା ଏ ଟର୍ମିନେଟିଂ ନା ନନ୍ ଟର୍ମିନେଟିଂ ନା ରିପିଟିଂ ନା ନନ୍ ଟର୍ମିନେଟିଂ ନନ୍ ରିପିଟିଂ ନା ନନ୍ ବାଇ ବାବୁ ଦେଇଛି। ଏଇଟା ସବୁବେଳେ ନନ୍ ଟର୍ମିନେଟିଂ ନନ୍ ରିପିଟିଂ। କେବେ ବି ଦେଖ ପାଇର ଭ୍ୟାଲୁ ତୁମେ ଯଦି ଅବଜର୍ଭ କରିବ, ଦେଖ 3.14141122 ଏଇଠି 2 ଦେଇଦେଇଛି, ସେଠି କଣ୍ଟିନ୍ୟୁ ଦେଖ 1459, ମାନେ କେବେ ବି ସେ ନମ୍ବର ସେ ରିପିଟ୍ କେବେ ହେବନି, କଣ୍ଟିନ୍ୟୁସଲି କ'ଣ ହେବ ସେଟା ମାନେ ସେମ୍ ନମ୍ବର କେବେ ବି ଆସିବନି। ତମେ ଦେଖ ତ ଏଇଟା କ'ଣ ଅପସନ୍ ସି ହେବ, non terminating non repeating. Non terminating non repeating ମାନେ କ'ଣ? ସରି ରିପିଟିଂ, ସରି ସେଟା ଯଦି ତୁମର 100 ପ୍ଲସ୍ 200 ପ୍ଲସ୍ ଯିବ ବୋଲେ, ସରି ଏଇଟା ଆନ୍ସର୍ ଭୁଲ ଅଛି, ଅପସନ୍ ସି ହେବ। Okay, non terminating non repeating, okay option C ହେବ। ସରି ମୁଁ ଭୁଲ ଦେଇଦେଇଛି, ଅପସନ୍ ବି ଦେଇଦେଇଛି, ଆକ୍ଚୁଆଲି ଅପସନ୍ ସି ହେବ, ଅପସନ୍ ସି ହେବ। କ'ଣ ଆମେ ପାଇର ଭ୍ୟାଲୁ 3.14 ଯଦି ତୁମେ ଯଦି ଇଏ କରିବ, ଯଦି ଆକୁ ତୁମେ ପାଇ ନେବ, ଯଦି କେତେ ନେବ 22 7 ଯଦି ନେଉଛ, ସେଇଟା କ'ଣ 22 7, ହଁ ଏଇଟା ଗୋଟେ ପାଇର ଭ୍ୟାଲୁ, ତ ଏଇଟା କ'ଣ ହେବ ନନ୍ ଟର୍ମିନେଟିଂ ନନ୍ ରିପିଟିଂ ହେବ। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, the addition of a rational number and irrational number is equal କରୁଛି। ଗୋଟେ ରେସନାଲ ନମ୍ବର ଆଉ ଗୋଟେ ଇରେସନାଲ ନମ୍ବର ତାକୁ ଯଦି ଆମେ ଏଡିସନ୍ କରିବା, ଦେଖ ଗୋଟେ ରେସନାଲ ନମ୍ବର ନେଉଛି 3 ପ୍ଲସ୍ ରୁଟ୍ 3 ନେଲି, ଇରେସନାଲ ନମ୍ବର, ସରି ଇରେସନାଲ ନମ୍ବର ଯେଉଁଟା ମିଶିଲେ କ'ଣ ସେ 3 ପ୍ଲସ୍ और ତାକୁ ଯଦି କମନ୍ କାଢ଼ିବା, ଏଠି 3 ରୁଟ୍ କମନ୍ କାଢ଼ିଲେ କେତେ ରୁଟ୍ 3 ପ୍ଲସ୍ 1 ହେଉଛି, ଯେଉଁଟାକି ତୁମର ଇରେସନାଲ ହିଁ ଆସୁଛି। ହେଲେ କ'ଣ ହେବ ଇରେସନାଲ ନମ୍ବର ଆସିବ, ଯେଉଁଟାକି ଅପସନ୍ ତୁମର ବି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯା ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ତୁମକୁ 987 divide by 1050 will be, ସେ ପଚାରିଛି ସେଟା କ'ଣ ହେଇପାରିବ। ଦେଖିବା ଆକୁ ସିମ୍ପ୍ଲିଫିକେସନ୍ କରିବା। ସିମ୍ପ୍ଲିଫିକେସନ୍ କଲେ କେତେ ଆସୁଛି 47 by 5 power 3 and 2 power 2 ଆସୁଛି। ଏଇଟା କ'ଣ ଟର୍ମିନାଲ ଇଏ because କ'ଣ ଜାଣିଛେ 2 5 ପାୱାର n 2 power m ଆକାର ଆସୁଛି। ତ ଏଇଟା କ'ଣ ଗୋଟେ ହେଉଛି ଆଫ୍ଟର ସିମିଲାର ଏଇଟା କ'ଣ ଗୋଟେ ଅପସନ୍ ଏ ହେବ ତୁମର, ଯେଉଁଟା ଟର୍ମିନେଟ୍ ଡେସିମାଲ୍। ତୁମେ ସବୁବେଳେ ଦେଖିବ, ଗୋଟେ ନମ୍ବରରୁ ଯଦି ତୁମେ 5 ପାୱାର ଏନ୍ ଆଉ 2 ପାୱାର ଏମ୍ କରିପାରୁଛ, ସେଇଟା ସବୁବେଳେ କ'ଣ ହେବ? ଗୋଟେ ଟର୍ମିନେଟ୍ ନମ୍ବର ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ କହିଛି the HCF of 4, 4 4 1, 5 6 7, 6 9 6 9 3, ଯେଉଁଟାକି ଆମେ ତାକୁ ପ୍ରାଇମ୍ ନମ୍ବର ଏକ୍ସପାନ୍ସନ୍ କରିଦେବା, ଯାହାର HCF କ'ଣ ହାଇଏଷ୍ଟ କମନ୍ ଫ୍ୟାକ୍ଟର କହିଛି। ତ ତାକୁ ଯଦି ଆମେ କାଟିଦେବା, କେତେ ଆସୁଛି? 63, ଯେଉଁଟା ଅପସନ୍ ତୁମର ଡି ଅଛି। Okay, option D. Next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Euclid division lemma state the two positive integers A and B. There exist unique integers q and r such that a is equal to bq plus r, where must be r ପଚାରିଛି। R ଟା କ'ଣ ସାଟିସ୍ଫାଏ କରୁଛି ଦେଖ। ଆମେ ଇକ୍ୱାଲ୍ ଡିଭିଜନ ଲେମାର ଦେଖ, ମୁଁ ଏଠି ତାର ପୁରା ସାରାଂଶ ଦେଇଦେଇଛି, ଯେଉଁଟାକି କନସେପ୍ଟ ଦେଇଦେଇଛି। ସେ କ'ଣ କହିଛି? ଆର୍ଟା ସବୁବେଳେ କେଉଁ କେଉଁ ଭିତରେ ରହିବ? ଜିରୋରୁ ଆଉ ବି ଭିତରେ ରହିବ ଆଉ ଜିରୋ ସହିତ ବି ଇକ୍ୱାଲ୍ ହେବ, ଯେଉଁଟା ଅପସନ୍ ତୁମର ସି। ଓକେ, ମୁଁ କ୍ଲାସ୍ରେ ବି ପଢ଼େଇଛି କ'ଣ ଆର ଭ୍ୟାଲୁ କ'ଣ ରହିଛି। ଓକେ, ଅପସନ୍ ତୁମର କ'ଣ ହେବ? ସି ହେବ, ଅପସନ୍ ସି ହେବ। ଓକେ, ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ହେଉଛି ତୁମର ଲାଷ୍ଟ କ୍ୱେଶ୍ଚିନ୍। ୟାପରେ ଆମର ଟୋଟାଲି ଆଲଜେବ୍ରାର ସବୁ ପାଠ ସରିଯାଇଛି, ଯେଉଁଟାକି ତୁମର polynomial, quadratic equation, real number, AP, linear equation two variable ସବୁ ସରିଯାଇଛି। ରିଏଲ୍ ନମ୍ବର ହଁ ସରିଯାଇଛି। ଆ ବେସିସ୍ରେ ଯେଉଁ ମାନେ ଏଇ ଚାରିଟା ପାଞ୍ଚଟା ଚାପ୍ଟରର ମୁଁ ଟୋଟାଲି ବେସ୍ରେ କିଛି ଭିଡ଼ିଓ ବନେଇବି, ଯାହା କ୍ୱେଶ୍ଚିନ୍ ବନେଇକି ଟୋଟାଲି ତୁମର ଏଇ ପାଞ୍ଚଟା ଚାପ୍ଟର କଭର କରୁଥିବ। ଆଉ ଏଇ ପାଞ୍ଚଟା ଚାପ୍ଟର ତୁମକୁ କନଫର୍ମ 15ରୁ 10ରୁ 15 ମାର୍କ କନଫର୍ମ ଆସିବ, ମିନିମମ୍ 15 ମାର୍କ ଆସିବ। ଓକେ, ତ ଏଇ ଭିଡ଼ିଓ ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। Which is the following is not a irrational number? That means rational number ଅଛି, ଆମେ ଭିତରୁ କୋଉଟା ଗୋଟେ ଆମେ ଜାଣିଛେ 3 plus root 7 obviously irrational ହେବ, 3 minus root 7 irrational ହେବ, ତ 3 root 7 irrational ହେବ। Then which? Option C. Because why? Because କ'ଣ କହିଛି? 3 plus root 7, 3 minus root 7, ଯଦି a plus b, a minus b, ତ a square minus b square formula ପଡ଼ୁଛି। ଏଠି କେତେ ଆସିଲା? 2 ଆସିଲା। Obviously option କ'ଣ ହେବ? ଅପସନ୍ ତୁମର ସି, ଯେଉଁଟାକି ତୁମର କରେକ୍ଟ ଆନ୍ସର୍। ତ ଏଥିରେ ମୋର ଟୋଟାଲି ଚାପ୍ଟର କଭର ହେଇଯାଇଛି, ତୁମର ଆଲଜେବ୍ରା ସରିଯାଇଛି। ଦେନ୍ ନେକ୍ସଟ ଭିଡ଼ିଓରେ ଅନ୍ୟ ଚାପ୍ଟର ଡିସ୍କସ୍ କରିବା। ତା ପୂର୍ବରୁ ମୁଁ ଏଇ ଯେଉଁ ଅଲଜେବ୍ରାର ଟୋଟାଲି ତୁମକୁ କୋଶ୍ଚିନ୍ କରିଦେବି, ଯେଉଁଟାକି ତୁମର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ, ଯାହା ପରୀକ୍ଷା ତୁମକୁ କନଫର୍ମ କୋଶ୍ଚିନ୍ ଆସିପାରିବ। ଓକେ, ନେକ୍ସଟ କ୍ଲାସ୍ରେ ଦେଖିବା। ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସୁଛ, ସେମାନେ ମୋର ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଆନ୍ତୁ, ଯେଉଁଟା ତୁମର ଏଏସ୍ଓ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ। ଓକେ, ଜୟ ଜଗନ୍ନାଥ।